ବ୍ରହ୍ମ ବିଭ୍ରାଟର ଶେଷରେ ସବ୍ କମିଟି ରିପୋର୍ଟ ଆସିଛି। 3 ଜଣଙ୍କୁ ନେଇ ଗଠିତ ସବ୍ କମିଟି 3 ମାସ ମଧ୍ୟରେ ଦୋଷୀ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଛି। ବ୍ରହ୍ମ ବିଭ୍ରାଟ ପାଇଁ 11 ଜଣ ସେବାୟତଙ୍କୁ ମୁଖ୍ୟତଃ ଦାୟୀ କରାଯାଇଛି। ସେମାନଙ୍କ ମଧ୍ୟରେ 10 ଜଣ ସେବାୟତ ଓ ଜଣେ ମହାରଣା ସେବାୟତ ଅଛନ୍ତି। କମିଟି ତାଙ୍କ ରିପୋର୍ଟରେ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହୋଇପାରିବ। ମନ୍ଦିର ପ୍ରଶାସନ ଦେଇଥିବା ନୋଟିସର ଉତ୍ତର ଗ୍ରହଣଯୋଗ୍ୟ ନ ହେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ କମିଟି ପରାମର୍ଶ ଦେଇଛି। ପରିଚାଳନା କମିଟି ସଦସ୍ୟ ମହିମୋହନ ତ୍ରିପାଠୀ, ବାବା ସଚ୍ଚିଦାନନ୍ଦ ମହାରାଜ ଓ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ନେଇ ଏହି କମିଟି ଗଠନ କରାଯାଇଥିଲା। ତଦନ୍ତ ରିପୋର୍ଟକୁ ସବ୍ କମିଟି ତର୍ଜମା କରିବା ପରେ ନୋଟିସ୍ ହୋଇଥିବା କହିଛି ମନ୍ଦିର ପ୍ରଶାସନ। ପ୍ରକାଶ ପାଇଥିବା ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଜଟିଳ ଓ ସ୍ପର୍ଶକାତର ସେବାରେ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଆଗାମୀ ନବକଳେବରରେ ଯେପରି କୌଣସି ବିଶୃଙ୍ଖଳା ନ ହେବ ସେଥିପ୍ରତି ପଦକ୍ଷେପ ନିଆଯାଉ। ବଡ଼ କଥା ହେଉଛି, ପୂର୍ବତନ ମୁଖ୍ୟ ପ୍ରଶାସକ ଯେଉଁ ତଥ୍ୟ ଦେଇଛନ୍ତି ତାଙ୍କ ପ୍ରଦତ୍ତ ରିପୋର୍ଟରୁ ଜଣାଯାଉଛି ଯେ ତାହା ସଠିକ୍ ଭାବରେ ବିଚାରକୁ ନିଆଯାଇ ନାହିଁ ବୋଲି ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେପଟେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ବିଶ୍ୱକର୍ମା ସେବାୟତ ମୁହଁ ଖୋଲିଛନ୍ତି। ଦାରୁ ଚୟନରେ ଅନିୟମିତତା ହୋଇଥିବା ସେ କହିଛନ୍ତି। ଦାରୁ ପୋଲା ନେଇ ସେ ମୁହଁ ଖୋଲିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସେ କହିଛନ୍ତି। ସମୟ ଦେଖି କାର୍ଯ୍ୟାନୁଷ୍ଠାନର ଜବାବ ଦେବ ବୋଲି ବିଶ୍ୱକର୍ମା ସେବାୟତ କୃଷ୍ଣଚନ୍ଦ୍ର ମହାରଣା କହିଛନ୍ତି।
ସେ ଦାରୁ ପୁରା ଯେଉଁ ପ୍ରକାର ଆଣିଲା, ସବୁ ଗୁଡ଼ା ପୋଲା ପଡ଼ିଲା,
ସେଥିପାଇଁ ସମୟ ଲାଗିଲା ନିର୍ମାଣ।
ପୁରା ସମୟ ଲାଗିଲା।
ଦାରୁର ଚୟନ ଠିକ ନଥିଲା, ଦାରୁ ଚୟନ ଠିକ ନଥିଲା।
ନିର୍ମାଣ।
ତାପରେ ଏଠି ଯେତେବେଳେ ନିର୍ମାଣ ହେଲା, ସେଠି ତ ସବୁ ମୂଳ ଗାଣ୍ଡି କଟା ହେଇକିରି ସିଆଡ଼େ ସମାଧି ହେଇଗଲା। ଏ ମଝି ଗଣ୍ଡ ଡାଳିଆ ଏମିତି ଆଇଛି ନା, ଆଉ କ'ଣ ପ୍ରକୃତ ମୂଳ ଜିନିଷ ଆସିଛି? ଦରକାର ପଡ଼ିଲେ, ଯଦି ମୂଳ ଜିନିଷ ଦରକାର ପଡ଼େ, ସେଇ ଜାଗାକୁ ଯଦି ଇନକ୍ୱାରି କରି ଖୋଲିକିରି ଦେଖାଯାଏ, ତେବେ ଏଇଟା ସତ ନା ମିଛ ମନକୁ ଜଣାପଡ଼ିଯିବ, ବୁଝିଲ? ଦଇତାଙ୍କ ଉପରେ ହେଲା କଥା, ଦଇତା ଯାହା କରିବେ ସେଇଆ, ସେଇ ବାଟରେ ହେଲା କଥା। ସିଏ ତ ସବୁ କାମ ସିଏ କରୁଛନ୍ତି।
ତାଙ୍କ ଦୋଷ ଲୁଚେଇବାକୁ ଯାଇ ଆପଣଙ୍କ ଦୋଷ ଲଦିଛନ୍ତି ସିଧାସଳଖ।
ଆମକୁ ଦୋଷଟା ସବୁ ଲୁଚେଇକି ଆମ ଉପରେ ନଦେଲେ, ଆମ ଉପରେ କେଉଁ ବାଟରେ ନଦେବେ, ଆମକୁ ଟିକେ କହିବା ଦରକାର ନା।
ମହାପ୍ରଭୁଙ୍କର ଯେଉଁ ବ୍ରହ୍ମ ବିଳମ୍ବ ହେଇଥିଲା, ସେ ବିଳମ୍ବରେ ସବୁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ ସମସ୍ତେ ଜାଣିବା ପାଇଁ ବ୍ୟଗ୍ର ଅଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆମେ ଦେଖିଲୁ 10 ଜଣ ଦଇତାପତିଙ୍କ ବିରୁଦ୍ଧରେ ବି ନୋଟିସ୍ କରାଯାଇଛି ଏବଂ ଜଣେ ମହାରଣାଙ୍କ ବିଷୟରେ କରାଯାଇଛି। ତେଣୁକରି ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା 2015 ମସିହାରେ ଏବଂ 15 ତାରିଖ ଦିନ ଏ ଜିନିଷ ହେଇଥିଲା, ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ସରିସାରିଲା, ତାପରେ ମହାପ୍ରଭୁଙ୍କ ପାଖକୁ ବ୍ରହ୍ମ ଭେଟି ଦେବା ପାଇଁ ଦଇତାପତିମାନଙ୍କ ଭିତରେ ଉତ୍କଣ୍ଠା ଥାଏ ଏବଂ ଯେଉଁମାନେ ସିନିୟର, ଯେଉଁମାନେ ବୟୋଜ୍ୟେଷ୍ଠ ଭାଗାରୀ ଥାଆନ୍ତି, ସେମାନଙ୍କ ଭିତରେ ବାଦାନୁବାଦ ହୁଏ। ସେଥିପାଇଁ କିଛି ଅସନ୍ତୋଷ ବି ଆମ ଭିତରେ ହେଇଥିଲା, ଯେଉଁଟା ପରିପ୍ରକାଶ ବାହାରକୁ ଆସିଥିଲା। ତେଣୁକରି ସମସ୍ତ ଜିନିଷ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତରେ ଆମେ ଦେଖିଲୁ ଯେ ଦଇତାପତିଙ୍କର ଅସନ୍ତୋଷ ଉପରେ ବର୍ତ୍ତମାନ ତଦନ୍ତ ସାମ୍ନା କରିବାକୁ ପଡ଼ିଛି ଏବଂ ଆମେ ବି ଯେତେବେଳେ ତଦନ୍ତ ମୁଖ୍ୟ ପ୍ରଶାସକ ଡାକିଥିଲେ, ଆମେ ବି ସମସ୍ତ ସତ୍ୟ ଜିନିଷ ଯାଇକି ସେଠି ଉପସ୍ଥାପନ କରିଥିଲୁ ଏବଂ ଯେଉଁ ଅସନ୍ତୋଷଟା ପରିପ୍ରକାଶ ହେଇଥିଲା, ସେ ଅସନ୍ତୋଷରେ ନିଶ୍ଚିତ ଭାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଦୁଃଖିତ, କାହିଁକିନା ଏଡ଼େ ବଡ଼ ଜିନିଷ ହେଲା ଯେଉଁଟା ସାରା ଭାରତବର୍ଷରେ ଆମକୁ ନିନ୍ଦିତ ହେବାକୁ ପଡ଼ିଲା। ତେଣୁକରି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଯେଉଁ ଅସନ୍ତୋଷରେ ଯେଉଁ ପ୍ରକାର ଜିନିଷ ଘଟିଥିଲା, ନିଶ୍ଚିତ ସେ ଆମକୁ କ୍ଷମା କରିବେ ଏବଂ ଆଗାମୀ ଦିନରେ ଏଇ ଯାହାର ଯେମିତି ପରିବର୍ତ୍ତନ ନ ହୁଏ ସେଥିପାଇଁ ଆମେ ଦୃଷ୍ଟି ଦେବୁ ଏବଂ ସମସ୍ତ ଜନସାଧାରଣ ଭକ୍ତମାନଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କ୍ଷମା ପ୍ରାର୍ଥନା କରିକିରି ଜଣାଇ ଦେଉଛୁ ଯେ ୟାର ଆଉ ପୁନରାବୃତ୍ତି ହେବ ନାହିଁ।